ନୋଟିଫିକେସନଟି ଆସିଛି Institute of Banking Personnel Selection IBPS ତରଫରୁ। ବ୍ୟାଙ୍କ କ୍ଲର୍କ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ରହିଛି। ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଭ୍ୟାକେନ୍ସି ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। Online registration including edit or modification of application by candidates. ଏହି ରିକ୍ରୁଟମେଣ୍ଟ ପାଇଁ ଆପ୍ଲିକେସନ୍ ମେଥଡ଼ ଅନଲାଇନ୍ ରହିବ। ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍, ଏଡ଼ିଟ୍, ମଡ଼ିଫିକେସନ୍ ଡେଟ୍ଟି ସେପ୍ଟେମ୍ବର 2ରୁ ଆରମ୍ଭ ହୋଇ ସେପ୍ଟେମ୍ବର 23 ସୁଦ୍ଧା ସରିବ। Payment of application fees or intimation charges online. Application ଫିଟି online mode ରହିବ। ଆପ୍ଲିକେସନ୍ ଫିଟି ଆପଣ ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 23 ମଧ୍ୟରେ ଦେଇପାରିବେ। Download of call letters for online examination. Preliminary ଏକ୍ଜାମିନେସନ୍ର admit card download tentative date ରଖାଯାଇଛି 18 ନଭେମ୍ବର। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ, ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଟେଣ୍ଟେଟିଭ୍ ଡେଟ୍ ରହିଛି 5 December, 12 December, 13 December. Result of online examination preliminary, ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ର ରେଜଲ୍ଟ ଦେଖିବା ଟେଣ୍ଟେଟିଭ୍ ଡେଟ୍ ରହିଛି 31 December. Download of call letter for online exam main, ଆପଣଙ୍କ ମେନ୍ ରିଟନ୍ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଟେଣ୍ଟେଟିଭ୍ ଡେଟ୍ ରଖାଯାଇଛି 12 ଜାନୁଆରୀ 2021। ଅନଲାଇନ୍ ଏକ୍ଜାମିନେସନ୍ ମେନ୍, ଆପଣଙ୍କ ମେନ୍ ରିଟନ୍ ଏକ୍ଜାମିନେସନ୍ର ଟେଣ୍ଟେଟିଭ୍ ଡେଟ୍ ରଖାଯାଇଛି 24 ଜାନୁଆରୀ 2021। ପ୍ରୋଭିଜନାଲ୍ ଆଲଟମେଣ୍ଟ, ଆପଣଙ୍କର ଜବ୍ ପାଇଁ ଜଏନ୍ ଲେଟର ଟେଣ୍ଟେଟିଭ୍ ଡେଟ୍ ରଖାଯାଇଛି 1 ଏପ୍ରିଲ 2021। ଏଲିଜିବିଲିଟି କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କ ନ୍ୟାସନାଲିଟି ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର। ଏଜ୍ ଆପଣ ମଗାଇଛି ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ ହେବା ଦରକାର। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି 2 ସେପ୍ଟେମ୍ବର 1992 ପୂର୍ବରୁ କିମ୍ବା 1 ସେପ୍ଟେମ୍ବର 2000 ମସିହା ପରେ ହୋଇନଥିବା ଦରକାର। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ରଖାଯାଇଛି schedule caste, schedule tribe, SC ST ପାଇଁ 5 ବର୍ଷ, other backward classes, non creamy layer, OBC category ମାନଙ୍କ ପାଇଁ 3 ବର୍ଷ, person with disabilities PWD category ପାଇଁ 10 ବର୍ଷ, ex serviceman or disabled serviceman ମାନଙ୍କ ପାଇଁ actual period of service rendered in the defence force plus 3 years, 8 years for disabled ex serviceman belonging to SC or ST category, subject to a maximum age limit of 50 years. Widow, divorced women and women legally separated from their husbands who have not remarried, age relaxation ରଖାଯାଇଛି 9 ବର୍ଷ। Person affected by 1984 riots, age relaxation ରଖାଯାଇଛି 5 ବର୍ଷ। Educational qualification: a degree or graduation in any discipline from a university recognized by the Government of India or any equivalent qualification recognized as such by the central government. ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ କରିଥିବା ଦରକାର। All the education qualification mentioned should be from a university or institution board recognized by Government of India or approved by the government regulatory bodies, and the final result should have been declared on or before 23 September 2020. ଆପଣଙ୍କ ଫାଇନାଲ୍ ଇୟର୍ ଡିଗ୍ରୀ କିମ୍ବା ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ ରେଜଲ୍ଟଟି 23 ସେପ୍ଟେମ୍ବର 2020 ମସିହା ସୁଦ୍ଧା ଡିକ୍ଲେୟାର ହୋଇଥିବା ଦରକାର। ଏକ୍ଜାମ୍ ପ୍ୟାଟର୍ନରେ ପ୍ରଥମେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଇଂଲିଶ ଲାଙ୍ଗୁଏଜ୍ ଟୋଟାଲ୍ 30ଟି କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ମାର୍କ 30 ମାର୍କ ରହିବ। ସେକ୍ସନାଲ୍ ଟାଇମ୍ ରହିବ 20 ମିନିଟ୍। ନ୍ୟୁମେରିକାଲ୍ ଆବିଲିଟି 35ଟି କୋଶ୍ଚିନ୍ ଆସିବ, ଟୋଟାଲ୍ ମାର୍କ ରହିବ 35 ମାର୍କ, ସେକ୍ସନାଲ୍ ଟାଇମ୍ ରହିବ 20 minute. Reasoning ability total question ଆସିବ 35ଟି, ମ୍ୟାକ୍ସିମମ୍ ମାର୍କ ରହିବ 35 ମାର୍କ, ସେକ୍ସନାଲ୍ ଟାଇମ୍ ରହିବ 20 ମିନିଟ୍। ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ମାର୍କ 100 ମାର୍କ ରହିବ, ଟୋଟାଲ୍ ଟାଇମ୍ ଆଲଟ୍ କରାଯିବ 60 ମିନିଟ୍। ମେନ୍ ଏକ୍ଜାମିନେସନ୍ରେ ଜେନେରାଲ୍ ନଲେଜ୍ ଆଉ ଫାଇନାନ୍ସିଆଲ୍ ଆୱାରନେସ୍ 50ଟି କୋଶ୍ଚିନ୍ ଆସିବ, ଟୋଟାଲ୍ ମାର୍କ ରହିବ 50 ମାର୍କ, ସେକ୍ସନାଲ୍ ଟାଇମ୍ ରହିବ 35 ମିନିଟ୍। ଜେନେରାଲ୍ ଇଂଲିଶରେ ଆପଣଙ୍କ ଆସିବ 40ଟି କୋଶ୍ଚିନ୍, ମ୍ୟାକ୍ସିମମ୍ ମାର୍କ ରହିବ 40 ମାର୍କ, ସେକ୍ସନାଲ୍ ଟାଇମ୍ ରହିବ 35 minute. Reasoning ability and computer ଆପ୍ଟିଚ୍ୟୁଡ଼୍ରେ total question ଆସିବ 50ଟି, ମ୍ୟାକ୍ସିମମ୍ ମାର୍କ ରହିବ 60 ମାର୍କ, ସେକ୍ସନାଲ୍ ଟାଇମ୍ ରହିବ 45 minute. Quantitative aptitude total question ରହିବ 50ଟି, ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ, ସେକ୍ସନାଲ୍ ଟାଇମ୍ ରହିବ 45 ମିନିଟ୍। ଟୋଟାଲ୍ କୋଶ୍ଚିନ୍ ରହିବ ମେନ୍ ଏକ୍ଜାମିନେସନ୍ରେ 190ଟି, ମ୍ୟାକ୍ସିମମ୍ ମାର୍କ ରହିବ 200 ମାର୍କ, ଟୋଟାଲ୍ ଟାଇମ୍ ଆଲଟ୍ କରାଯିବ 160 ମିନିଟ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ରେ ନେଗେଟିଭ୍ ମାର୍କିଂ ରହିଛି। ଇଚ୍ ରଙ୍ଗ ଆନ୍ସର୍ ପାଇଁ 0.25 mark penalty କରାଯିବ। ଏହି ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ ମେଥଡ଼ ଅନଲାଇନ୍ ରହିବ, ଯାହାକି ଆପଣଙ୍କୁ ibs.in ୱେବସାଇଟ୍କୁ ଭିଜିଟ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି 2 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି।
ଆପ୍ଲିକେସନ୍ ଫିଟି ଆପଣଙ୍କୁ 2 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ମଧ୍ୟରେ ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ ମୋଡ଼୍ରେ କରିବାକୁ ପଡ଼ିବ। 50,000 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି SC, ST, PWD, ex services କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 850 ଟଙ୍କା ରଖାଯାଇଛି ଅଦର କାଟାଗୋରୀମାନଙ୍କ ପାଇଁ। ଆନେକ୍ସଚର ଆଇରେ ଡିଫରେଣ୍ଟ ଷ୍ଟେଟ୍ ମାନଙ୍କର ଭ୍ୟାକେନ୍ସି ଦିଆଯାଇଛି। ଓଡ଼ିଶା ଷ୍ଟେଟ୍ ପାଇଁ ଭ୍ୟାକେନ୍ସି ରହିଛି ବ୍ୟାଙ୍କ ଅଫ୍ ବରୋଦା, ସବୁଥିରେ NR ରହିଛି। NR full not reported. ଏ ନୋଟିସଟି ବାହାରିବା ପର୍ଯ୍ୟନ୍ତ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସିକୁ ନେଇ କୌଣସି ରିପୋର୍ଟ କରାଯାଇ ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ SC କାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ। ST କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି। OBC କାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ। EWS ମଧ୍ୟ କୌଣସି ଭ୍ୟାକେନ୍ସି ନାହିଁ। UR କାଟାଗୋରୀରେ ଚାରୋଟି ଭ୍ୟାକେନ୍ସି ରହିଛି। ଟୋଟାଲ ଭ୍ୟାକେନ୍ସି ରହିଛି ପାଞ୍ଚଟି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର SC କାଟାଗୋରୀରେ ଦୁଇଟି ଭ୍ୟାକେନ୍ସି ଅଛି। ST କାଟାଗୋରୀରେ ତିନୋଟି ଭ୍ୟାକେନ୍ସି ଅଛି। OBC କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ଅଛି। EWS କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି। UR କାଟାଗୋରୀରେ ସାତଟି ଭ୍ୟାକେନ୍ସି ରହିଛି। ଟୋଟାଲ ଭ୍ୟାକେନ୍ସି ରହିଛି 14ଟି। ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ ଗୋଟେ ଭ୍ୟାକେନ୍ସି ରହିଛି। Canara Bank NR not reported. Central Bank of India nil, କୌଣସି ଭ୍ୟାକେନ୍ସି ନାହିଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। Indian Bank NR not reported. Indian Overseas Bank nil, କୌଣସି ଭ୍ୟାକେନ୍ସି ନାହିଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ NR ଏପର୍ଯ୍ୟନ୍ତ ରିପୋର୍ଟ କରାଯାଇ ନାହିଁ। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ SC କାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ। ST କାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ। OBC କାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ। EWS କାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ। UR କାଟାଗୋରୀରେ ଗୋଟେ ଭ୍ୟାକେନ୍ସି ରହିଛି। ଟୋଟାଲ ଭ୍ୟାକେନ୍ସି ରହିଛି ଗୋଟିଏ। ୟୁକୋ ବ୍ୟାଙ୍କ SC କାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ। ST କାଟାଗୋରୀରେ ଛଅଟି ଭ୍ୟାକେନ୍ସି ରହିଛି। OBC କାଟାଗୋରୀରେ ଛଅଟି ଭ୍ୟାକେନ୍ସି ରହିଛି। EWS କାଟାଗୋରୀରେ ଦୁଇଟି ଭ୍ୟାକେନ୍ସି ରହିଛି। UR କାଟାଗୋରୀରେ ନଅଟି ଭ୍ୟାକେନ୍ସି ରହିଛି। ଟୋଟାଲ ଭ୍ୟାକେନ୍ସି ରହିଛି 23ଟି। HI hearing ଇମ୍ପେୟାର୍ଡ କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ ଦୁଇଟି ଭ୍ୟାକେନ୍ସି ରହିଛି। ଡିସେବଲ୍ଡ ଏକ୍ସ ସର୍ଭିସ କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି କୌଣସି ଭ୍ୟାକେନ୍ସି ନାହିଁ। ଟୋଟାଲ ଭ୍ୟାକେନ୍ସି ରହିଛି 43ଟି। Examination centers, preliminary and main written examination tentative list. ଓଡ଼ିଶାରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ସେଣ୍ଟର ରହିଛି ଭୁବନେଶ୍ୱର। ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁନି। ରହୁଛୁ, ନମସ୍କାର।